କ୍ଲାସରୁମରେ ଶିକ୍ଷକ ପଚାରିଲେ, 3 ଯୁକ୍ତ 4 କେତେ? ଲୁଲୁ କହିଲା, ସାର୍, 7। ପୁଣି ଶିକ୍ଷକ ପଚାରିଲେ, 7 ଯୁକ୍ତ 2 କେତେ? ଲୁଲୁ କହିଲା, ସାର୍, 9। ଶିକ୍ଷକ ଆଉ ଥରେ ପଚାରିଲେ, 8 ଯୁକ୍ତ 9 କେତେ? ଲୁଲୁ କହିଲା, ସାର୍, ମୁଁ କହିପାରିବି ନାହିଁ, କାରଣ ମୋ ହାତରେ କେବଳ 10ଟି ଆଙ୍ଗୁଳି ଅଛି। ଦିନେ କ୍ଲାସରୁମରେ ଶିକ୍ଷକ ପାଠ ପଢ଼ାଉଥିବା ବେଳେ ଶିକ୍ଷକ ପଚାରିଲେ, ଆମେ ଶବ୍ଦ ପ୍ରଦୂଷଣ କିପରି ରୋକିପାରିବା? ମୁନା କହିଲା, ଆମେ ତୁରନ୍ତ କାନ ବନ୍ଦ କରିଦେବା ଉଚିତ। ଥରେ ଗୋଟିଏ ଗାଁରେ ନଈବଢ଼ି ହୋଇଥାଏ। ସେତେବେଳେ ରାମ ଗୋଟିଏ ବରଗଛର ଚେର ଧରି ସ୍କୁଲକୁ ଆସିଥିଲା। ସେତେବେଳେ ତାକୁ ତା ଶିକ୍ଷକ ଦେଖି ତାକୁ ପଚାରିଲେ, ରାମୁ, ତୁ କ'ଣ ଏହି ଚେର ଧରି ବିଦ୍ୟାଳୟକୁ ଆସିଛୁ? ରାମୁ କହିଲା, ଆପଣ ଆମକୁ ପରା ପଢ଼ାଇଥିଲେ, ଜଣେ ଲୋକ ନଈବଢ଼ିରେ ଭାସି ଯାଉଥିଲା, ସେତେବେଳେ ସେ ଗୋଟିଏ ବରଗଛର ଚେର ଧରି ରକ୍ଷା ପାଇଯାଇଥିଲା। ତେଣୁ ମୁଁ ନ ଭାସିଯିବା ପାଇଁ ଏ ଚେରଟିକୁ ଧରିଛି। ଜଣେ ଇଂଲିଶ ଶିକ୍ଷକ ଇଂଲିଶ ପଢ଼ାଉଥାନ୍ତି। ଇଂଲିଶ ପଢ଼ାଉ ପଢ଼ାଉ ହଠାତ୍ ଗୋଟେ ପ୍ରଶ୍ନ କଲେ, କହିଲ ପିଲାମାନେ, ଯଦି ଇଂଲିଶରେ ମାଆଙ୍କୁ ମମ୍ କୁହାଯାଏ, ତାହେଲେ ମାଆଙ୍କର ବଡ଼ ଭଉଣୀ ଓ ମାଆଙ୍କର ସାନ ଭଉଣୀକୁ କ'ଣ କୁହାଯିବ? ଜଣେ ଛାତ୍ର ହାତ ଟେକିଲା ଆଉ ଉତ୍ତରରେ କହିଲା, ସାର୍, ଇଏ ତ ବହୁତ ସହଜ, ମାଆଙ୍କର ବଡ଼ ଭଉଣୀଙ୍କୁ ମ୍ୟାକ୍ସିମମ୍ ଓ ସାନ ଭଉଣୀଙ୍କୁ ମିନିମମ୍ କୁହାଯିବ। ରଙ୍ଗିଲା ସ୍କୁଲରେ ଲେଟ୍ରେ ପହଞ୍ଚିଲା। ଶିକ୍ଷକ ପଚାରିଲେ, ଆରେ ରଙ୍ଗିଲା, ଆଜି କ'ଣ ଏତେ ଲେଟ୍ରେ ଆସିଲୁ? ରଙ୍ଗିଲା ଉତ୍ତରରେ କହିଲା, ମୋ ବାପା ଆଉ ମା ଝଗଡ଼ା କରୁଥିଲେ। ଶିକ୍ଷକ କହିଲେ, ସେମାନେ ତ ଝଗଡ଼ା କରୁଥିଲେ, ଆରେ ତୁ କ'ଣ କରୁଥିଲୁ? ରଙ୍ଗିଲା କହିଲା, ମୋର ଗୋଟେ ଜୋତା ମୋ ମା ହାତରେ ଥିଲା, ଆଉ ଗୋଟେ ଜୋତା ମୋ ବାପାଙ୍କ ହାତରେ ଥିଲା, ସେଥିପାଇଁ ମୋର ସ୍କୁଲ ଆସିବାରେ ଲେଟ୍ ହେଲା। ଶିକ୍ଷକ କ୍ଲାସରେ ସବୁ ଛୁଆଙ୍କୁ ପ୍ରଶ୍ନ ପଚାରୁ ପଚାରୁ ପପୁକୁ ଗୋଟେ ପ୍ରଶ୍ନ ପଚାରିଲେ, ଆରେ ପପୁ, ତୁମର ପ୍ରିୟ ଲେଖକ କିଏ? ପପୁ ଉତ୍ତରରେ କହିଲା, ସାର୍, ଆପଣଙ୍କର ଝିଅ। ଶିକ୍ଷକ କହିଲେ, ଆରେ କାହିଁକି? ନା, ପପୁ କହିଲା, ସେ ମୋତେ ଯେଉଁ ପ୍ରେମପତ୍ର ଲେଖିକି ଦିଏ ତାହା ମୋତେ ଭାରି ଭଲ ଲାଗେ। ଶିକ୍ଷକ ପପୁକୁ ଆଉ ଥରେ ପ୍ରଶ୍ନ ପଚାରିଲେ, ପପୁ, ତମେ କୁହ, ସ୍ୱଚ୍ଛ ପଦାର୍ଥ କହିଲେ କ'ଣ ବୁଝ? ପପୁ ଉତ୍ତରରେ କହିଲା, ସାରେ, ସ୍ୱଚ୍ଛ ମାନେ ଯାହା ଭିତରେ ଦେଇ ଆମେ ଦେଖିପାରିବା। ହରି ଡେରିରେ ସ୍କୁଲରେ ପହଞ୍ଚିବାରୁ ଶିକ୍ଷକ ପଚାରିଲେ, ଆରେ ହରି, ତୁ କାହିଁ ଆଜି ଏତେ ଲେଟ୍ରେ ପହଞ୍ଚିଲୁ? ହରି କହିଲା, ଜଣକର ପଇସା ହଜିଯାଇଥିଲା, ସେଥିପାଇଁ ମୋର ଡେରି ହେଲା। ଶିକ୍ଷକ କହିଲେ, ତମେ କ'ଣ ଖୋଜୁଥିଲ କି? ହରି କହିଲା, ନା ସାର୍, ମୁଁ ପରା ପଇସାକୁ ଚପଲ ତଳେ ଚାପି ଦେଇଥିଲି। ସେ ଲୋକଟା ଖୋଜି ଖୋଜି ନ ପାଇବାରୁ ବାଧ୍ୟ ହୋଇ ପଳେଇଗଲା। ତାପରେ ମୁଁ ପଇସାଟି ନେଇକି ପଳେଇ ଆସିଲି। ଭୂଗୋଳ ଶିକ୍ଷକ ଭୂଗୋଳ ପଢ଼ାଉଥାନ୍ତି। ଭୂଗୋଳ ପଢ଼ାଉ ପଢ଼ାଉ ହଠାତ୍ ଗୋଟେ ପ୍ରଶ୍ନ ପଚାରିଲେ, ଆରେ ଛୁଆମାନେ, କହିଲ ଦେଖି, ପୃଥିବୀ ଓ ଚନ୍ଦ୍ରର ସମ୍ପର୍କ କ'ଣ? ରଙ୍ଗିଲା କେହି ଦିନ ସ୍କୁଲ ଆସେନି, ପିଛରେ ବସିଥାଏ। ହଠାତ୍ ସିଏ ହାତ ଟେକି ଦେଇଛି। କେହି ଛୁଆ ଟେକି ନାହାନ୍ତି। ସାର୍ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ଏ ସ୍କୁଲକୁ ଆସେନି, ହାତ ଟେକି ପକେଇଛି। ହଉ ରଙ୍ଗିଲା, ଦେଖିଆ କହିଲୁ। ରଙ୍ଗିଲା ଉତ୍ତରରେ କହିଲା, ସାର୍, ପୃଥିବୀ ଆଉ ଚନ୍ଦ୍ରର ସମ୍ପର୍କ ହେଉଛି ଭାଇ ଓ ଭଉଣୀ ପରି। ଶିକ୍ଷକ କହିଲା, ରେ କିପରି? ରଙ୍ଗିଲା ଉତ୍ତରରେ କହିଲା, ପୃଥିବୀ ଆମ ମା ଆଉ ଚନ୍ଦ୍ର ଆମ ମାମୁଁ, ତାହେଲେ ପୃଥିବୀ ଆଉ ଚନ୍ଦ୍ର ଭାଇ ଭଉଣୀ ହେବେ।
ଜଣେ ସାହିତ୍ୟ ଶିକ୍ଷକ ସାହିତ୍ୟ ପଢ଼ାଉ ପଢ଼ାଉ ତା ମନରେ ଗୋଟେ ପ୍ରଶ୍ନ ଉଠିଲା, ଆଚ୍ଛା ପିଲାମାନେ କହିଲ, ଝିଅମାନେ ଯଦି ପରଧନ ହୋଇଥାନ୍ତି ତେବେ ପୁଅମାନେ କ'ଣ ହୋଇଥାନ୍ତି? ରାମ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ସାରେ, ପୁଅମାନେ ଚୋର ହୋଇଥାନ୍ତି। ଶିକ୍ଷକ ପଚାରିଲେ, କେମିତି? ରାମ ସାଙ୍ଗେ ସାଙ୍ଗେ ଉତ୍ତର ଦେଇ କହିଲା, ଚୋରମାନଙ୍କର ସବୁବେଳେ ପରଧନ ଉପରେ ହିଁ ନଜର ଥାଏ।